ହ୍ୟାଲୋ ସାଙ୍ଗମାନେ, ଆମେ ଯାଉଛୁ ଅନ୍ନପାଳ ପ୍ଲାଣ୍ଟ ବୁଲିବାକୁ।
ଆପଣମାନେ ଆସନ୍ତୁ, ଅନ୍ନପାଳ ପ୍ଲାଣ୍ଟ ବୁଲିଯିବା।
ମୁଁ ଆଉ ମୋ ଭାଇ ଯାଉଛୁ ଏନ୍ଜୟ କରିବାକୁ ଟିକେ ପ୍ଲାଣ୍ଟରେ। ଦେଖ ରାଜା, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଅନ୍ନପାଳ ମାର୍କେଟରେ ପହଞ୍ଚିଲୁ। ଅନ୍ନପାଳ ଦେଇକି ସିଧା ରୋଡ଼, ସିଧା ରୋଡ଼ଟା କ'ଣ ନାଁଟା ରାଜା ତୋର?
ଅନ୍ନପାଳ ଭଟ୍ଟପୁର।
ଫଟପୁର ନା ଭଟ୍ଟପୁର?
ଭଟ୍ଟପୁର ଟିକେ।
ଭଟ୍ଟପୁର ରୋଡ଼। ଏଇଠୁ ପୁରା ସିଧା। ଏଇଠିରେ ଆସିଲା ପରେ ସିଧା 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 ଆସିଲେ ଗୋଟେ ବ୍ରିଜ୍ ପଡ଼ିବ।
ପୋଲ।
ବ୍ରିଜ୍।
ଏଇଟା ଆପଣ ପୁରୁଣା ଗାଡ଼ିର ସବୁ ପାର୍ଟ ବନେଇ ପାରିବେ।
କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି ନା? ମାଇଣ୍ଡ ପିକନିକ୍ ପାଇଁ, ପିକନିକ୍ ପାଇଁ ଥିଲେ ବିଷ୍ଣୁ। ଆଗକୁ ଆଉ ଟିକେ ବାଟ ରହିଲା। ଏପଟେ ଗଲେ ମା ଦକ୍ଷିଣେଶ୍ୱରୀ ଟେମ୍ପଲଙ୍କ ମନ୍ଦିର ପଡ଼ିବ। ଆଜି କେତେ ଭିଡ଼ ବେ ରାଜା! ଆସିଗଲା ପ୍ଲାଣ୍ଟ। ଏବେ ଗାଡ଼ିଟା ଆମେ ପାର୍କିଂ କରିବା। ଦେଖ, ଆମ ହିରୋ ଆଗରେ ଯାଉଛି। ପ୍ଲାଣ୍ଟଟା କେତେ ସୁନ୍ଦର ହେଇଛି, ଆପଣମାନେ ବି କମେଣ୍ଟରେ କହିବେ ପ୍ଲାଣ୍ଟର ସୌନ୍ଦର୍ଯ୍ୟ। ଏଇଠୁ ହିଁ ପୁରା ଭିଉଟା ଦେଇଦେବା।
ଏଇଠି।
ଗଛ ସବୁ କାଟି ଦେଇଛନ୍ତି।
ଏସବୁ ଛୁଆ।
ପୁରା ଫୁଲ୍ ଭ୍ୟୁ ହେଉଛି ଆମ ପ୍ଲାଣ୍ଟର। ଅସୁରାଳିଠୁ ଅନ୍ନପାଳର ରାଇଡ଼ିଂ ଶେଷ ହେଲା। ଅନ୍ନପାଳ ଭଟ୍ଟପୁର ପ୍ଲାଣ୍ଟ ନା? ରାଜାକୁ ଟିକେ ଦେଖେଇବା, ଆମ ରାଜବାବୁ।
ଷ୍ଟାଣ୍ଡ ରେଡି କଲେଣି।
ହଁ ନା, କେଡ଼େ ଗଛରେ ଫୁଲ ହେଇଛି। ପ୍ଲାଣ୍ଟରେ ପୁରା ରଙ୍ଗ ବିରଙ୍ଗର ଫୁଲ, ସବୁଜ ସବୁଜ ଗଛ, ଆহ ପୁରା ସୁନ୍ଦର। ଆହା କି ସୁନ୍ଦର ଆମ ଏ ପ୍ଲାଣ୍ଟ। ଗୋଟେ ହାର୍ଟ ସେପ୍ ସେଇଠି ହେଇଥିଲା, ହେଇଛି। ଆହା କି ସୁନ୍ଦର! ଚାଲ, କେତେ ସୁନ୍ଦର ଦେଖାଯାଉନି ଏ ଫୁଲ ଗୁଡ଼ା। ହଉଛି ପ୍ଲାଣ୍ଟର ପୁରା।